ୟୁକ୍ରେନ୍ରେ ଫସିରହିଛନ୍ତି ବୌଦ୍ଧର ଡାକ୍ତରୀ ଛାତ୍ର ସିଦ୍ଧାର୍ଥ ସାହିଲ ମହାପାତ୍ର। ପୁଅକୁ ଉଦ୍ଧାର କରିବା ପାଇଁ ପିତା ମାତାଙ୍କର ଆକୁଳ ନିବେଦନ। ବୌଦ୍ଧ ସହର ରାମେଶ୍ୱର ବିହାରର ସିଦ୍ଧାର୍ଥ ରାହୁଲ ମହାପାତ୍ର, ସେ ୟୁକ୍ରେନ୍ର ରାଜଧାନୀ କିଭ୍ରେ ଫସିରହିଛନ୍ତି। ସିଦ୍ଧାର୍ଥ ୟୁକ୍ରେନ୍ର କିଭ୍ ମେଡିକାଲ ୟୁନିଭର୍ସିଟିର ପଞ୍ଚମ ବର୍ଷର ଛାତ୍ର। ସିଦ୍ଧାର୍ଥ 2020 ୟୁକ୍ରେନ୍ରେ ମେଡିକାଲ ୟୁନିଭର୍ସିଟିରୁ କ୍ରକ୍ ଟପର ହୋଇଥିଲେ। ତେବେ ସିଦ୍ଧାର୍ଥ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛନ୍ତି, ସେଠାରେ ପ୍ରବଳ ଗୋଳାବାରୁଦ ବର୍ଷଣ ହେଉଥିବା ବେଳେ ଖାଇବା ପିଇବା ନେଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଫସି ରହିଥିବା ଛାତ୍ରଛାତ୍ରୀ କହିଛନ୍ତି। ତେବେ ଏକମାତ୍ର ପୁଅ ସିଦ୍ଧାର୍ଥଙ୍କୁ ନେଇ ପିତାମାତା ଚିନ୍ତାରେ ରହିଥିବା ବେଳେ ଓଡ଼ିଶା ଏବଂ ଭାରତ ସରକାରଙ୍କୁ ତାଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି।
13 ତାରିଖରୁ କ୍ଲାସ୍ ଥିଲା ବୋଲି ପଳେଇଲା। କାରଣ ଆଗରୁ ଯେଉଁ ଯୁଦ୍ଧ ହେଇଥିଲା 2014ରେ, ସେତେ କିଛି ପ୍ରୋବ୍ଲେମ୍ ହେଇନଥିଲା। ସମସ୍ତେ ତା ସାଙ୍ଗମାନେ କହିଲେ, ଏଠି ତ ସବୁବେଳେ ଟେନସନ୍ ଲାଗିଥାଏ ରୁଷ ଆଉ ୟୁକ୍ରେନ୍ ବର୍ଡ଼ରରେ, ତେଣୁ କିଛି ପ୍ରୋବ୍ଲେମ୍ ହେବନି, ଆଉ ଆସ, ତୋର ଭିଜା ତ ଏକ୍ସଟେଣ୍ଡ କରିବୁ ବୋଲି ସେ ସେଥିପାଇଁ ପଳେଇଲା। ଆଉ ଗଲା ପରେ ତ ଦେଖୁଛନ୍ତି କେମିତି ଯୁଦ୍ଧ ହେଉଛି ରୁଷ ଆଉ ୟୁକ୍ରେନ୍ ଭିତରେ। ଛୁଆମାନେ ସବୁ, ଇଣ୍ଡିଆନ୍ ଛୁଆମାନେ ସବୁ ଫସିକି ରହିଛନ୍ତି। ଏମାନେ କିଭ୍ ମେଡ଼ିକାଲ ୟୁନିଭର୍ସିଟିର ଗୋଟେ ହଷ୍ଟେଲ ଅଛି, ସେ ହଷ୍ଟେଲରେ ଅଣ୍ଡରଗ୍ରାଉଣ୍ଡ ବଙ୍କର ଗୋଟେ ଥାଏ, ସେ ଜାଗାରେ ସେମାନେ ଫସିକି ରହିଛନ୍ତି। ଆଉ ତାଙ୍କର ଖାଇବା ପିଇବା ବି ଲିମିଟେଡ଼ ଯାହା ରଖିଥିଲେ ହଷ୍ଟେଲ ଛୁଆମାନେ, ସେ ଖାଇବା ପିଇବାରେ ସେମାନେ ଭାଗ ବାଣ୍ଟିକି ଟିକେ ଟିକେ ଖାଉଛନ୍ତି। କାଲି ଆଡ଼କୁ ସେ ଖାଇବା ସରି।